ଆଜିକାଲି ଭୁଲ ଖାଦ୍ୟପେୟ ଯୋଗୁଁ ପିଲାମାନଙ୍କ ପେଟରେ କୃମିର ସମସ୍ୟା ହୋଇଥାଏ। ଆଉ ଏହି ସମସ୍ୟା ଯୋଗୁଁ ପିଲାମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାଦ୍ୱାରା ପିଲା ନିଜକୁ ଅସୁସ୍ଥ ମନେ କରିଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, କୃମି ହେଲେ କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ପିଲାମାନଙ୍କଠାରେ କାହିଁକି ଏହି କୃମି ସମସ୍ୟା ଦେଖାଦେଇଥାଏ। ପେଟରେ କୃମି ହେଲେ କଷ୍ଟ ହେବା, ବାରମ୍ବାର ବାନ୍ତି ହେବା, ଗ୍ୟାସ୍ ଏବଂ ପେଟ ଫୁଲିବା, ଆଖି ଲାଲ ପଡ଼ିବା, ଓଜନ ବହୁତ ଶୀଘ୍ର କମ୍ ହେବା, ଜିଭ ଧଳା ପଡ଼ିବା, ଜିଭ ମୋଟା ଲାଗିବା, ପାଟି ଗନ୍ଧେଇବା ଏବଂ ରାତିରେ ପିଲାମାନଙ୍କର ଦାନ୍ତ ବାଜିବା ଭଳି ଅନେକ ଲକ୍ଷଣ ଦେଖାଦେଇଥାଏ। ପ୍ରଥମେ ଯେତେବେଳେ କୌଣସି ପିଲାର ପେଟରେ କୃମି ସମସ୍ୟା ହୋଇଥାଏ, ସେତେବେଳେ ସର୍ବପ୍ରଥମେ ତାର ପେଟରେ ଯନ୍ତ୍ରଣା ହେବା ଆରମ୍ଭ ହୋଇଥାଏ। ଏହି କାରଣରୁ ପିଲାମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଏହି ସଂକେତ ଦେଖାଦେଲେ ଭୁଲରେ ମଧ୍ୟ ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ସେଭଳି ପିଲାର ପେଟରେ କୃମି ସମସ୍ୟା ଉତ୍ପନ୍ନ ଯେତେବେଳେ ହୋଇଥାଏ, ସେତେବେଳେ ପିଲାକୁ ବିରକ୍ତି ଭାବ ଅନୁଭବ ହୋଇଥାଏ। କାରଣ ପେଟରେ କୃମି ହେବା ହେତୁ ଶରୀରର ରକ୍ତ ସଞ୍ଚାଳନ ଅନିୟନ୍ତ୍ରିତ ହେବାକୁ ଲାଗିଥାଏ, ଯାହାର ପ୍ରଭାବ ମନ ଉପରେ ମଧ୍ୟ ପଡ଼ିଥାଏ। ଯଦି ଆପଣଙ୍କ ପିଲା ମଧ୍ୟରେ ବିରକ୍ତ ଭାବ ଦେଖାଯାଉଛି, ତେବେ ଏହାକୁ କେବେ ମଧ୍ୟ ଅଣଦେଖା କରନ୍ତୁ ନାହିଁ। ପେଟର କୃମି ଯୋଗୁଁ ଏଗୁଡ଼ିକ ହୋଇପାରିଥାଏ, ତେଣୁ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ସେହିଭଳି ଯେତେବେଳେ ପିଲାମାନଙ୍କ ପେଟରେ କୃମି ସମସ୍ୟା ଜନ୍ମ ହୋଇଯାଏ, ସେତେବେଳେ ଶରୀରରେ ଧୀରେ ଧୀରେ ଶକ୍ତି ହ୍ରାସ ହେବାକୁ ଲାଗିଥାଏ। ଏହାଦ୍ୱାରା ଶରୀରରେ ଥକାପଣର ସମସ୍ୟା ଲାଗି ରହିଥାଏ ଏବଂ ପିଲାମାନଙ୍କର ଶରୀର ଦୁର୍ବଳ ହୋଇଯାଏ। ଯଦି କୌଣସି ପିଲାକୁ ଭୋକ ଲାଗେ ନାହିଁ, ତେବେ ଏହି ସଂକେତ ପେଟରେ ଥିବା କୃମି ଯୋଗୁଁ ହୋଇପାରେ। କାରଣ ଯେତେବେଳେ ପିଲା ପେଟରେ କୃମି ଜାତ ହୋଇଯାଏ, ସେତେବେଳେ ଏହା ହଜମ ପ୍ରକ୍ରିୟାକୁ ଅଧିକ ପ୍ରଭାବିତ କରିଥାଏ। ତେଣୁ ଏହାଦ୍ୱାରା ପିଲାମାନଙ୍କୁ ଭୋକ ଲାଗେ ନାହିଁ। ଯଦି ଆପଣଙ୍କ ପିଲାମାନଙ୍କ ସହିତ ଏଭଳି ହେଉଛି, ତେବେ ଆପଣ ଏହାକୁ ଆଦୌ ଅଣଦେଖା ନକରି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।